ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଗିରି ଗୋବର୍ଦ୍ଧନ ପୂଜା ଉପରେ ଆମେ ଦ୍ୱିପଦ କଥା କହିବା।
ଆଜ୍ଞା। ଆଜ୍ଞା।
ତାହେଲେ ସେ ଗୋବିନ୍ଦଙ୍କ କଥା ଦ୍ୱିପଦ ଆମେ ଆଲୋଚନା କରିବା।
ହଁ।
ଆଜି ତ କେବଳ ଗୋବିନ୍ଦ କଥା କୁହାହେଇଛି ନା?
ଆଜ୍ଞା।
ବାପା, ଖାଲି ଗୋବିନ୍ଦ କଥା କୁହାହେଇଛି ନା?
ଆଜ୍ଞା।
ବ୍ୟାସ କହିଲେ, କହିଲେ ଗୋବିନ୍ଦ ଭୂତକୁ ପୁତାୟଂ ଦ୍ୱାରାବତୀ କୁରୁଦୁବହ ଆପାସି ନାରଦ ଭୀଷଣ କୃଷ୍ଣ ଦର୍ଶନ ଲାଳସେ।
ଆଜ୍ଞା।
ସର୍ଟରେ ଯିବା, କାହିଁକି ନା ଦିଟା ସମୟ ହବ, ତେଣୁ ଯେତିକି ଯିବା।
ଆଜ୍ଞା।
କାଲି ତ ପୁଣି ଆମର ପ୍ରଥମ ବିଳମ୍ବରେ ଆଜି ଟିକେ ପାଲା ହେଲା ତ, ଏ ବର୍ଷ କାହିଁକି ସବୁଠୁ ବିଳମ୍ବରେ ହେଇଛି ପାଲା ମୋ ଜାଣିବା ଭିତରେ।
ଆଜ୍ଞା। ଆଜ୍ଞା।
ହଉ, ତାହେଲେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ମାଷ୍ଟ୍ରେ,
ଆଜ୍ଞା।
ଆଜ୍ଞା।
ସେଇ ଗୋବିନ୍ଦଙ୍କ କଥା କହିବା।
ଆଜ୍ଞା।
ବାପା, ଭଗବାନ କୃଷ୍ଣ ଦ୍ୱାରକା କଟକର ଅଧୀଶ୍ୱର ହେଇଛନ୍ତି,
ଆଜ୍ଞା।
ଆଜ୍ଞା।
ଯାହାକୁ ଆମେ ଗୋବିନ୍ଦ କହୁଛେ।
ହଁ।
ସେଇ ଗୋବିନ୍ଦ, ସେଇ ମଧୁସୂଦନ, ସତପୁଣ୍ଡରିକ ନୟନଂ ମେଘାବಂ ବୈଦ୍ୟୁତାମ୍ବରಂ ଦୁଇ ଭୁଜಂ ଜ୍ଞାନ ମୁଦ୍ରାଢ୍ୟଂ ବନମାଳୀ ଗୋବିନ୍ଦ ଈଶ୍ୱରଂ।
ଆଜ୍ଞା।
ସେଇ ଜଣେ ଗୋବିନ୍ଦ।
ଆଜ୍ଞା।
ଆଜ୍ଞା, ସିଏ ସତପୁଣ୍ଡରିକ ନୟନମ, ସିଏ ଗୋବିନ୍ଦ।
ଆଜ୍ଞା। ହଁ।
ଭଗବାନ କୃଷ୍ଣ ସେଇ ଗୋବିନ୍ଦ ଯେତେବେଳେ ଦେଖିଲେ ଯେ ଦ୍ୱାରକା କଟକରେ ବର୍ତ୍ତମାନ କଳି ପ୍ରବେଶ କଲା।
ଆଜ୍ଞା।
ଆଜ୍ଞା।
ବାପା, ଦ୍ୱାରକା କଟକରେ କଳି ପ୍ରବେଶ କରିଛି।
ଆଜ୍ଞା। ହଁ। ଆଜ୍ଞା।
କଳି ଯେତେବେଳେ ଦ୍ୱାରକା କଟକରେ ପ୍ରବେଶ କଲା, ପ୍ରଭୁ ଜାଣିପାରିଲେ।
ଆଜ୍ଞା।
ହଁ।
ଆଜ୍ଞା।
କେମିତି ପ୍ରଭୁ ଜାଣିଲେ?
କେମିତି?
ନା କୃଷ୍ଣଙ୍କର ସାନ ପୁଅ ହେଲେ କି ନା ଶାମ୍ବ।
ହଁ।
ଶାମ୍ବ।
ଆପଣମାନେ ଭାଗବତ ସମସ୍ତେ ପଢିଛନ୍ତି।
ହଁ।
ଆଜ୍ଞା।
କୃଷ୍ଣଙ୍କର
କେହି କହନ୍ତି ବଡ ପୁଅ, କିଏ କହେ ସାନ ପୁଅ।
ସାନ ପୁଅ ହେଲେ ଶାମ୍ବ।
ଆଜ୍ଞା।
ପୁଅ, ଏ ଶାମ୍ବଟା ସବୁଠୁ ସୁନ୍ଦର।
ଆଜ୍ଞା। ଆଜ୍ଞା।
ଶାମ୍ବର ସ୍ତ୍ରୀ କିଏ?
ଆଜ୍ଞା।
ନା ବାପା,
ଆଜ୍ଞା।
ସେଇ ଭଗବାନ କୃଷ୍ଣଙ୍କର ସାନ ବୋହୂ ନାଁଟା ହଉଛି ଚନ୍ଦ୍ରାବତୀ।
ହଁ। ହଁ। ଆଜ୍ଞା।
ଦେବୀ ମନ୍ଦିରକୁ ଯାଉଛି ପୂଜା କରିବା ପାଇଁ।
ଆଜ୍ଞା।
ଚନ୍ଦ୍ରାବତୀ ଯେତେବେଳେ ଦେବୀ ମନ୍ଦିରକୁ ପୂଜା କରିବାକୁ ମୋ ବାପା ମାନେ, ମୋ ସାର୍ ମାନେ ଯାଉଥିଲେ, ଦେବୀ ମନ୍ଦିରରେ ପହଞ୍ଚିବା ପରେ
ଆଜ୍ଞା।
ଆଜ୍ଞା।
ଚନ୍ଦ୍ରାବତୀ ଦେଖିଲେ, ଏ ପୂଜାରୀ ଦେଖିଲେ, ଯୋଉ ପୂଜାରୀ ଦେବୀ ମନ୍ଦିରକୁ ପୂଜା କରୁଥିଲେ।
କଣ? ପୂଜାରୀ। ହଁ।
ବାପା, ପୂଜାରୀ ଦେଖିଲେ
ହଁ।
କଣ?
ଯେ ତା ନିଜ ପୁଅର କଟା ମୁଣ୍ଡଟା
ହଁ, ଚନ୍ଦ୍ରାବତୀ ଥାଳି ପୂଜା ଥାଳିରେ।
ଥାଳିରେ ପଡ଼ିଛି, ଚନ୍ଦ୍ରାବତୀ ପୂଜା ଥାଳିରେ ପଡ଼ିଛି।
ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲା ବ୍ରାହ୍ମଣ।
ହଁ।
କହିଲା, ମୁଁ ପୂଜା କରୁଛି ମାଙ୍କୁ, ଏ ଦେବୀ ମାତାଙ୍କୁ ମୁଁ ପୂଜା କରୁଛି, ହେଲେ ମୋ ପୁଅର କଟା ମୁଣ୍ଡ ଆଜି ଚନ୍ଦ୍ରାବତୀ ପୂଜା ଥାଳିରେ ଥୁଆ ହେଇଛି।
ଦେବୀଙ୍କି, ହଁ।
କାନ୍ଦି ପକେଇଲେ ବ୍ରାହ୍ମଣ, ଆଖିରୁ ଧାର ଧାର ଲୁହ ବାହାରିଗଲା ବ୍ରାହ୍ମଣଙ୍କର।
ହଁ। ଆଜ୍ଞା।
ଭଗବାନ କୃଷ୍ଣଙ୍କ ନିକଟକୁ ଯାଇକି ବ୍ରାହ୍ମଣୀ ଆପତ୍ତି କଲେ।
ହଁ।
ବ୍ରାହ୍ମଣ।
କହିଲେ, ହେ ଦ୍ୱାରକାଧୀଶ, ଆପଣଙ୍କ ବୋହୂ ମୋ ପୁଅର କଟା ମୁଣ୍ଡକୁ
ହଁ।
ହଁ।
ତା ପୂଜା ଥାଳିରେ ଥୋଇ
ହଁ।
ଦେବୀ ମନ୍ଦିରକୁ ନେଇକି ଯାଇଛି,
ମୋ ପାଖକୁ ନେଇଛି ମୋ ଦ୍ୱାରା ପୂଜା କରିବା ପାଇଁ।
ହଁ, କି ଅନ୍ୟାୟ!
ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କହିଲେ, ମୋ ବୋହୂ ଚନ୍ଦ୍ରାବତୀ ପୁଣି ତମ ପୁଅର ମୁଣ୍ଡ କାଟିଦେଲା?
ହଁ।
ଆଜ୍ଞା, ଆଶ୍ଚର୍ଯ୍ୟ ନୁହଁ?
ଆଜ୍ଞା।
ଭଗବାନ କୃଷ୍ଣ ଟିକେ ଧ୍ୟାନ କଲେ, କହିଲା, ଏଇଟା କାର ଖେଳ?
ହଁ, କିଏ କର୍ମ ହଁ।
ଧ୍ୟାନ କରିକି ଜାଣିପାରିଲେ। କହିଲେ, ଏଟା କଳିର ଖେଳ।
ହଁ।
ଡାକିଦେଲେ, କହିଲେ, ବ୍ରାହ୍ମଣ, ତୋ ପୁଅ ମରିନି ନା? ଆଉ ନା, ତୋ ପୁଅ ବଞ୍ଚିଛି।
ବଞ୍ଚିଛି।
ତୁ ଡାକୁନୁ,
ମିଛ କହୁଛନ୍ତି ପ୍ରଭୁ।
ହଁ।
ତୁ ଡାକେ ତୋ ପୁଅ ନାଁ ଧରିକି, ତୋ ପୁଅ ଯଦି ନ ଆସିବ ତାହେଲେ ମତେ କହିବୁ।
କହିବୁ।
ବ୍ରାହ୍ମଣ ପ୍ରଭୁଙ୍କ ଆଗରେ ଡାକିଦେଲା ତା ପୁଅକୁ।
ହଁ।
ପୁଅ ବାପା ବାପା କହିକି ଆଜ୍ଞା ଦୌଡ଼ି ଯେତେବେଳେ ଦୌଡ଼ି ଆସିଲା,
ଦୌଡ଼ି ଆସିଲା ବାପା ପାଖକୁ।
ହଁ।
ପଚାରିଲା ବ୍ରାହ୍ମଣ, କହିଲେ, ପ୍ରଭୁ, ଏମିତି କେମିତି ହେଲା?
ପ୍ରଭୁ,
କେମିତି ସେମିତି କେମିତି?
ନା, ଇଏ କଳିର ପ୍ରଭାବରେ ବର୍ତ୍ତମାନ ଦ୍ୱାରକା କଟକରେ ଅଧର୍ମ ପଶିଗଲାଣି।
ହଁ। ହଁ।
ଦ୍ୱାରକା କଟକରେ ଆଉ ଧର୍ମ
ଆଜ୍ଞା।
ନାହିଁ।
ନାହିଁ। ମୋ ଯଦୁବଂଶୀୟ ମାନେ ସମସ୍ତେ ଅନ୍ୟାୟ ମାର୍ଗରେ
ହଁ। ଗତି କଲେଣି।
ମାର୍ଗୀ ହେଇସାରିଲେଣି।
ହଁ।
ତେଣୁ ଏମାନଙ୍କୁ ଯଥାଶୀଘ୍ର ମୋତେ ସିଆଡ଼ୁ ସ୍ୱର୍ଗରୁ ଡାକରା ଆସିଲାଣି ଯେ କାହିଁକି ପ୍ରଭୁ ସ୍ୱର୍ଗକୁ
ହଁ।
ଆସୁନାହାନ୍ତି।
ଆସୁନାହାନ୍ତି।
ହଁ।
ଦେବତା ମାନେ ଚିନ୍ତାରେ ବସିଛନ୍ତି ଯେ ପ୍ରଭୁ କାହିଁକି ସ୍ୱର୍ଗପୁରକୁ
ହଁ।
ଆସୁନାହାନ୍ତି।
ଆସୁନାହାନ୍ତି।
ହଁ।
ବେଦବର ବ୍ରହ୍ମାଙ୍କ ନେତୃତ୍ୱରେ ଯେଉଁ ସଭା ହେଲା, ବ୍ରହ୍ମା କହିଲେ, ପ୍ରଭୁ ନ ଆସିବାର ଗୋଟିଏ କାରଣ।
ଆଜ୍ଞା। କାରଣ?
ବ୍ରହ୍ମବୈବର୍ତ୍ତ ପୁରାଣ।
ହଁ।
କଣ କହିଲେ? କହିଲେ, ଯେ ପର୍ଯ୍ୟନ୍ତ ଯଦୁବଂଶ ପୃଥିବୀରେ
ଥିବେ।
ଯଦୁବଂଶୀ ସଂସାର ଭିତରେ ଥିବେ ସେ ପର୍ଯ୍ୟନ୍ତ ମୋହନ କେବେ ସ୍ୱର୍ଗକୁ ଯିବେନି।
ସ୍ୱର୍ଗକୁ ଆସିପାରିବେ,
ତାହେଲେ ଯଦୁବଂଶ ମରିବା ପାଇଁ ଉପାୟ କଲେ ଦେବତାମାନେ। ଯଦୁବଂଶ ବୁଡ଼ିବା ପାଇଁ ଦେବତାମାନେ ଉପାୟ କଲେ। କହିଲେ କଣ କରିବା?
କଣ କରିବା?
ନା ଦୁର୍ବାସାଙ୍କ ସାଥିରେ 9 ଜଣ ଋଷିକି ପଠେଇଦେବା। ବର୍ତ୍ତମାନ ଭଗବାନ ଗୋବିନ୍ଦ ଭଗବାନ କୃଷ୍ଣ ଅଛନ୍ତି କୋଉଠି?
ଆଜ୍ଞା,
କୋଉଠି?
ନା ପିଣ୍ଡାରକ ତୀର୍ଥରେ।
ପିଣ୍ଡା ତୀର୍ଥରେ ଅଛନ୍ତି।
ଆମେ ଭାଗବତ ସମସ୍ତେ ପଢୁଛେ। କହିଲେ ପ୍ରଭୁ ରହିଲେ ପିଣ୍ଡାରକ। ଆଜ୍ଞା, ପିଣ୍ଡାରକ ବୋଲେ କଣ? ପିଣ୍ଡ ଅର୍କ ପିଣ୍ଡାରକ। ପିଣ୍ଡ ବୋଲେ ଶରୀର, ଅର୍କ ବୋଲେ ସୂର୍ଯ୍ୟ।
ସୂର୍ଯ୍ୟ।
ପିଣ୍ଡ ବ୍ରହ୍ମାଣ୍ଡ ଦିଟା ଯାକ ଏକା ବୋଲି ଆମର ବହୁତ ମନୀଷୀ ମାନେ ମତ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ନାଇଁ କି ଆଜ୍ଞା? ଭାଗବତ ଦ୍ୱାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, ଜୀବ ସ୍ୱରୂପେ ପୁରୀଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ
ଏକମତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତି।
ଆଜ୍ଞା, ଏଟା ଭାଗବତ ଦ୍ୱାଦଶ ସ୍କନ୍ଧରେ ଲେଖା ହେଲା। ଆପଣମାନଙ୍କର ବଳରାମ ଦାସ କଣ କହିଲେ? କହିଲେ ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ
ଅଛି ଏହି ପିଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ।
ବଳରାମ ଦାସ କହିଲେ ବ୍ରହ୍ମାଣ୍ଡରେ ଯାହା ଦେଖୁଛୁ ପିଣ୍ଡରେ ସେୟା ଅଚ୍ୟୁତ କଣ କହିଲେ?
ଅଛି। କଣ?
କହିଲେ ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର
ବ୍ରହ୍ମାଣ୍ଡର ତତ୍ତ୍ୱ, ବ୍ରହ୍ମାଣ୍ଡର ତତ୍ତ୍ୱ,
ପିଣ୍ଡ ବ୍ରହ୍ମାଣ୍ଡ ସମାନ
ଜାଣନ୍ତି ପଣ୍ଡିତ।
ବାପା।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣ ପିଣ୍ଡାରକ ତୀର୍ଥରେ ଅଛନ୍ତି। କୃଷ୍ଣ ଏ ପିଣ୍ଡାରକରେ ଅଛନ୍ତି। ଏ ପିଣ୍ଡରେ ଅର୍କ ନାହିଁ କି? ସୂର୍ଯ୍ୟ ନାହିଁ କି?
ଅଛି।
ଭୀମ ଭୋଇ କହିଲେନି, ଜାଗିଛନ୍ତି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଆଉ ଧାପ ଦେଉଛନ୍ତି ଏକ, ଧାପ ଦେଉଅଛି ଏକ ପିଣ୍ଡ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ।
ତାହେଲେ ବାପା କହିଲେ ଏ ଅଲେଖ କୁଣ୍ଡରେ ଅଗ୍ନି ଜଳୁଛି। ସୂର୍ଯ୍ୟ କଣ ଗୋଟେ ନିଆଁ ନୁହଁ କି ବାପା? ଜ୍ୱଳନ୍ତ ଅଗ୍ନିପିଣ୍ଡ ହଉଛି କିଏ?
ସୂର୍ଯ୍ୟ।
ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କ ଜ୍ୟୋତିରେ ବ୍ରହ୍ମାଣ୍ଡ ଆଲୋକିତ ହଉଛି। ଏ ଭିତରେ ଯୋଉ ସୂର୍ଯ୍ୟ ବ୍ରହ୍ମ ଅଗ୍ନି ଅଛି, ତା ଜ୍ୟୋତିରେ ଆମ ପିଣ୍ଡଟା ଆଜ୍ଞା ଆଲୋକିତ ତାହେଲେ ଏ ପିଣ୍ଡାରକ ତୀର୍ଥରେ ଭଗବାନ କୃଷ୍ଣ ବସିଛନ୍ତି।
ଆଲୋକିତ ହେଉଛି ଆଜ୍ଞା।
9 ଜଣ ଋଷି ବ୍ରହ୍ମାଙ୍କ ନିର୍ଦ୍ଦେଶରେ 9 ଜଣ ଋଷି ଯାଉଛନ୍ତି ଦେଖିବା ପାଇଁ କାହାକୁ?
ଆଜ୍ଞା। ପ୍ରଭୁଙ୍କୁ ପିଣ୍ଡାରକ ତୀର୍ଥ।
ସେ 9 ଜଣ ଋଷି କିଏ କିଏ? ପ୍ରଥମେ ଶ୍ଲୋକ ବୋଲିଥିଲେ ଗୋବିନ୍ଦ ଭୁଜ ଗୁପ୍ତାୟନ ଦ୍ୱାରାବତୀ କୁରୁଦ୍ଭ। ଅର୍ଥାତ ଭଗବାନଙ୍କ ଭୁଜ ବଳରେ ବଳିଆର ହୋଇ ଯଦୁବଂଶୀ ମାନେ କେହି କାହାକୁ ଭାଗବତ ସେଇ କଥା କହିଛି।
ମାନିଲେନି।
କହିଲେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଛନ୍ତି
ସୁଖ ଭୋଳେ,
ଯାଦବେ ଶାନ୍ତି ସୁଖ ଭୋଳେ, ଯାଦବେ ଶାନ୍ତି ସୁଖ ଭୋଳେ।
କହିଲେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ବଳେ।
ଆଜ୍ଞା ଭୋଳେ।
ଗୋବିନ୍ଦଙ୍କ ଭୁଜ ବଳରେ ଯଦୁବଂଶୀ ମାନେ ବାପା ଖୁସିରେ ଅଛନ୍ତି।
ଆଜ୍ଞା ଅଛନ୍ତି।
ପ୍ରଭୁ ନିଜ ବଂଶଟାକୁ ବୁଡେଇବା ପାଇଁ ଜାଣି ସାରିଲେଣି, କାହିଁକି ନା ଦେବତା ମାନଙ୍କର ନିର୍ଦ୍ଦେଶ ସିଆଡୁ ପୃଥିବୀରୁ ଯଦୁବଂଶ ନ ବୁଡିବା ପର୍ଯ୍ୟନ୍ତ ପ୍ରଭୁ କେବେ ବୈକୁଣ୍ଠକୁ ଆଜ୍ଞା ଯିବେନି।
ଆସିଲାଣି। ଯିବେନି।
ତେଣୁ 9 ଜଣ ଋଷିକି ବ୍ରହ୍ମା ପଠେଇଛନ୍ତି। ପ୍ରଭୁ ଅଛନ୍ତି ପିଣ୍ଡାରକ ତୀର୍ଥରେ। ଏ 9 ଜଣ ଋଷି ଯାଉଛନ୍ତି। 9 ଜଣ ଋଷି କିଏ କିଏ?
କିଏ କିଏ?
କିଏ?
ବାପା, 9 ଜଣ ଋଷି କିଏ କିଏ?
କିଏ?
ବ୍ୟାସ।
ବ୍ୟାସ।
ଗୋଟେ ଶ୍ଲୋକ ଲେଖିଲେ।
ଦିଅନ୍ତୁ, ଟାଣି ଦିଅନ୍ତୁ।
9 ଜଣ ଋଷି କିଏ କିଏ?
କିଏ?
ଏ ବାପା, ଏ ତ 4 ଘଣ୍ଟା 3 ଘଣ୍ଟା ପାଲା ହେଲା।
ଆଜ୍ଞା।
ସଂସ୍କୃତ କଣ ପଦେ କି ଦିପଦ ମୋ ଭାଇ ବୋଲିଥିବେ କି ନ ବୋଲିଥିବେ, ଖାଲି ଭାଗବତ ଭାଗବତ ପଦରେ ନାଇଁ କି ଆଜ୍ଞା?
ହଁ, ଗଲା।
ନବାକ୍ଷରୀ କିନ୍ତୁ ଭାଗବତ ନୁହଁ।
ନବାକ୍ଷରୀ ଭାଗବତ ନୁହଁ। ରହ ରହ ରହ। ତେଣୁ ହେ ମୋର ଜ୍ଞାନ ପୁଙ୍ଗବ, ତାହେଲେ 9 ଜଣ ଋଷି ଯାଉଛନ୍ତି।
ହଁ।
9 ଜଣ ଋଷି କିଏ? ବ୍ୟାସ କହିଲେ। କହିଲେ ବିଶ୍ୱାମିତ୍ର ସୀତ କଣ୍ୱ ଦୁର୍ବାସା ଭୃଗୁରାଙ୍ଗିରା କଶ୍ୟପ ବାମଦେବତ୍ରୀ।
ନାରଦ। ତାହେଲେ ସେ 9 ଜଣ ଋଷି କିଏ କିଏ?
କିଏ କିଏ?
କହିଲେ ବିଶ୍ୱାମିତ୍ର, କଣ୍ୱ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବାମଦେବ, ବଶିଷ୍ଠ, ନାରଦ।
ହଁ, ଆଜ୍ଞା,
ନାରଦ।
ଏ 9 ଜଣ ଋଷି ଯାଉଛନ୍ତି।
ଆଜ୍ଞା,
ଗଲାବେଳେ ଆଜ୍ଞା ସମୁଦ୍ର ବାଲିରେ ଏ କୃଷ୍ଣଙ୍କର ଯୋଉ ପୁଅମାନେ ଥିଲେ, ସେମାନେ କଣ କରିଛନ୍ତି ନା ଗୋଟେ ବୋହୁ ବୋହୁକା ଖେଳ ଖେଳୁଛନ୍ତି।
ହଁ, ଆଜ୍ଞା,
ବୋହୁ ବୋହୁକା।
ବୋହୁ ବୋହୁକା ଖେଳ।
ଆଜ୍ଞା ଆଜ୍ଞା।
ବାପା, ଗୋଟେ ବୋହୁ ବୋହୁକା ଖେଳ ଖେଳୁଛନ୍ତି।
ଆଜ୍ଞା,
ସେ ବୋହୁ ବୋହୁକା ଖେଳ କଣ ନା ଆମେ ଛୋଟ ପିଲାଦିନେ
କଣ?
ଆଜ୍ଞା ଆଜ୍ଞା
ଗୋଟେ ପୁଅଟି ହବ ଇଏ ବର, ଗୋଟେ ପୁଅଟି ହବ ବୋହୂ।
ଆଜ୍ଞା ଆଜ୍ଞା
ବାଲିରେ ସଢେଇ ନେଇକି ପାଣି ଆଣିକି ଭାତ ରାନ୍ଧିବା, ଡାଲି ରାନ୍ଧିବା, ଯୋଉଟା ବାଲିରେ ଭୋଜି କରନ୍ତି ସେତେବେଳେ ହଉଥିଲା ବାଲି ଭୋଜି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା। ବାଲି ଭୋଜି। ହଁ ଆଜ୍ଞା
ଇଏ କୃଷ୍ଣଙ୍କର ପୁଅମାନେ ସେମିତି ସେଇଭଳିଆ ଗୋଟେ କରୁଥିଲେ।
ଆଜ୍ଞା
କଣ ନା ବାଲି ଭୋଜି।
ଆଜ୍ଞା
ପୁଣି ଶାମ୍ବକୁ ନାରୀ ରୂପଟେ କରୁଛନ୍ତି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା।
କୃଷ୍ଣଙ୍କର ସାରେ ସବୁଠୁ ସୁନ୍ଦର ପୁଅ କିଏ?
ଶାମ୍ବ।
ଶାମ୍ବ
କୃଷ୍ଣଙ୍କର ସବୁଠୁ ସୁନ୍ଦର ପୁଅ ଶାମ୍ବ।
ଆଜ୍ଞା
ତେଣୁ ତା ପେଟରେ ଗୋଟେ ଲୁହା ପାତ୍ରଟେ ରଖି ତାକୁ ଗୋଟେ ଗର୍ଭବତୀ ମହିଳାର ଆକୃତି ଦେଇ
ଆଜ୍ଞା
ଆଜ୍ଞା
ବୋଲେ ପୁଅଟାକୁ ଝିଅ ପିଲା ବେଶ
କରିଛନ୍ତି।
ହଁ
ଇଏ ଶାମ୍ବକୁ ନାରୀ ବେଶ କରି
ଆଜ୍ଞା
କୃଷ୍ଣଙ୍କର ପୁଅମାନେ ଯାଇ ଋଷିଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଲି।
ଯେତେବେଳେ ପହଞ୍ଚିଗଲେ ପଚାରିଲେ,
ଆଜ୍ଞା। ହଁ
ହଁ
କହିଲେ ହେ ଋଷିମାନେ, ଏ ବାବାଜୀ ମାନେ,
ଆଜ୍ଞା।
ହଁ ହଁ ବାବା,
ବାବାଜୀ ମାନେ, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆମେ ଆସିଛୁ।
ପଚାର ପଚାର, ପିଲା ଲୋକ ପଚାରୁଛ, ପଚାର।
ଇଏ ଆମ ଯଦୁବଂଶର ଜଣେ ନାରୀ,
ହଁ, ନାରୀ ନାରୀ।
ହଁ
ଅନେକ ଦିନ ହେଲା ଗର୍ଭଧାରଣ କଲା, କିନ୍ତୁ କାହିଁକି ଏପର୍ଯ୍ୟନ୍ତ
ହଁ, କିଛି ହଉନି ପୁଅ ଝିଅ।
ପ୍ରସବ ହଉନି?
ହଉ ହଉ ଆଜ୍ଞା
ଆଜ୍ଞା, ଇଏ 9 ଜଣ ଋଷି, 9 ଜଣ ବ୍ରାହ୍ମଣ
ଆଜ୍ଞା।
ଆଜ୍ଞା।
ନାଇଁ ଆଜ୍ଞା, ସର୍ବଜ୍ଞାତା, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି।
ସର୍ବଜ୍ଞାତା ସର୍ବଜ୍ଞାତା। ଆଜ୍ଞା
ହଁ ହଁ ହଁ,
ବ୍ରହ୍ମଜ୍ଞ ପୁରୁଷମାନେ ସାରେ ବ୍ରହ୍ମ କଥା କହିବେ।
ଆଜ୍ଞା,
କହିବେ।
ଏ 9 ଜଣ ଋଷି ଯେତେବେଳେ ଟିକେ ଧ୍ୟାନ କରିଦେଲେ,
ଧ୍ୟାନରେ ବସ
ଆଜ୍ଞା।
ଧ୍ୟାନ ବଳରେ ଜାଣିଲେ, କହିଲେ ଏଇ ଯୋଉଟାକୁ ନାରୀ କରିକି ଆଣିଛନ୍ତି ଏଇଟା ପ୍ରକୃତରେ ନାରୀ ନୁହଁ,
ଥଟ୍ଟା କରୁଛନ୍ତି।
ନା।
ଆମକୁ ରହସ୍ୟ କରିବାକୁ ଏଇଟା।
ଇଏ କୃଷ୍ଣଙ୍କର ପୁଅ, କୃଷ୍ଣଙ୍କର ପୁଅ ଶାମ୍ବ।
ହଁ ହଁ
ହଁ
ତାକୁ ନାରୀ ରୂପ ଦେଇକି ତା ଗର୍ଭରେ ଗୋଟେ ଲୁହା ପାତ୍ର ରଖିକି
ହଁ
ହଁ,
ଆମକୁ ପଚାରିବାକୁ ଆସିଛନ୍ତି ୟା ଗର୍ଭରେ କଣ ଅଛି।
ହଁ
ହଁ।
ଆଜ୍ଞା, ଋଷିମାନେ ଆଉ ସହ୍ୟ କରିପାରିଲେନି,
ଆଜ୍ଞା।
ନାଇଁ ନାଇଁ ନାଇଁ।
ଅଭିଶାପ ଦେଲେ। ଲେଖିବେ କିଏ?
କିଏ ବ୍ୟାସ ଜଟା ଛିଡେଇ ଦେଇଥିବେ।
ବ୍ୟାସ, ସଂସ୍କୃତ ଭାଗବତ।
ଆଜ୍ଞା
ବ୍ୟାସ କହିଲେ, କହିଲେ ଏବଂ ପ୍ରଲବ୍ଧା ମୁନୟାସ୍ତାବତୁ କୁପିତା ନୃପ
ଆଜ୍ଞା,
ହଁ।
ଜନୈ ସତୀବ ମନ୍ଦା ମୁସଳମ କୁଳନାଶନ। ପଣ୍ଡିତେ କହିଲେ ଏବଂ ପ୍ରଲବ୍ଧା ମୁନୟାସ୍ତାବତୁ କୁପିତା ନୃପ।
ଆଜ୍ଞା ଆଜ୍ଞା।
ରାଗିଗଲେ ଋଷିମାନେ, କହିଲେ ହେ କୃଷ୍ଣଙ୍କର ପୁଅମାନେ, ଯୋଉ ଗର୍ଭକୁ ଆମ ନିକଟକୁ ଧରିକି ଆସିଛ,
ଏ ହଁ
ହଁ
ଆମେ ଯଦି ପ୍ରକୃତରେ ଋଷି, ଆମେ ଯଦି ପ୍ରକୃତରେ ବାବାଜୀ,
ହଁ
ଆଜ୍ଞା।
ଆମେ ଯଦି ପ୍ରକୃତରେ ବ୍ରାହ୍ମଣ, ଆମେ ତୁମକୁ ଅଭିଶାପ ଦଉଛୁ।
ହଁ
କଣ ନା ଜନୈ ସତୀବ ମନ୍ଦା ମୁସଳମ
କଣ?
ହଁ।
କୁଳନାଶନ।
ଆସନ।
କହିଲେ ଯୋଉ ମୁସଳକୁ ତମେ ଧରିକି ଆସିଛ ଶାମ୍ବ ଗର୍ଭରେ, ସିଏ ତମ ବଂଶ ବୁଡେଇବ।
ବୁଡେଇବ।
ଏ ପୁଅ, ଅଭିଶାପଟା କାହାକୁ ପଡିବନି, ଅଭିଶାପକୁ ସମସ୍ତଙ୍କର ଭୟ।
ଆଜ୍ଞା। ପଡିବ ନିଶ୍ଚିତ ନା। ହଁ।
ଗାୟକ ତ ଶ୍ରୀ ରୁଦ୍ରନାଥ ରଥ ଶର୍ମା କଣ କହିଲେ?
ଦିଅନ୍ତୁ, ଟାଣି ଦିଅନ୍ତୁ।
କହିଲେ ଅବିବେକୀ ସିନା କରିବ ଯୁକ୍ତି,
ଅବିବେକୀ ସିନା କରିବ ଯୁକ୍ତି, କେ ପାଇନି ମୁକ୍ତି, ଅଭିଶାପରୁ କେ ପାଇନି ମୁକ୍ତି।
ଅଭିଶାପରୁ ଯାହା
ବଳେ ବିଶ୍ୱେ ଅପୂଜ୍ୟ ବିଧି, ଯାହା ବଳେ ବିଶ୍ୱେ ଅପୂଜ୍ୟ ବିଧି।
ଶାଳଗ୍ରାମ ହେଲେ।
ହେଲେ କରୁଣା ନିଧିରେ ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ। ସହସ୍ରାକ୍ଷ ହେଲେ ଗୁଳି ପାଣି।
ତେଣୁ ଅଭିଶାପ ପଡ଼ିଗଲା।
ଆଜ୍ଞା।
ଅଭିଶାପ ଯେତେବେଳେ ପଡ଼ିଗଲା, କୃଷ୍ଣଙ୍କର ପୁଅମାନେ ଚମକି ପଡ଼ିଲେ, କାହିଁକି ଆମେ କର୍ମ କଲୁ? ଆଜି ବାବାଜୀ ମାନଙ୍କୁ ପଚାରିକି ଅଭିଶାପ ଆମେ ପାଇଲୁ।
ହଁ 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 ହଁ,
ଯୋଉ ଲୌହ ପାତ୍ରକୁ ଆମେ ରଖିଛୁ ଶାମ୍ବ ଗର୍ଭରେ,
ଆଚ୍ଛା,
ୟା ଯୋଗୁଁ
ସେ ଲୌହ ପାତ୍ରରେ ଆମ ବଂଶ ବୁଡ଼ିବ।
ହଁ।
ହଁ
ପଣ୍ଡିତେ ଲୌହ ମୁସଳଟାକୁ କାନ୍ଧରେ ଧଇଲେ ଟେକି କୃଷ୍ଣଙ୍କର ପୁଅମାନେ।
ହଁ, ଆଜ୍ଞା,
କହିଲେ ୟାର ପ୍ରତିକାର ବାହାର କରିବେ ଆମ ବାପା, ଚାଲ ବାପାଙ୍କୁ ପଚାରି।
ହଁ, ଜଣେଇଦେବା।
ଏ ପୁଅ କଣ କଲେ?
ହଁ ହଁ
କଣ?
ବଜ୍ର ପଡି ଲାଗି ମୁଣ୍ଡରେ ଘେନି ରାଜଦାଣ୍ଡରେ,
ଦାଣ୍ଡରେ ଘେନି ରାଜଦାଣ୍ଡରେ
ଆଉ ଶାମ୍ବକୁ ଘେନି
ନଟଳିଲେ ଉଗ୍ରସେନ ସଭାରେ, ଉଗ୍ରସେନ
ନେଇକି ମୋ ସାର୍ ମାନେ, ମୋ ଆଜ୍ଞା ମାନେ ଯାଇ ଉଗ୍ରସେନଙ୍କ ରାଜସଭାରେ ପହଞ୍ଚିଗଲେ।
ଆଜ୍ଞା।
ଆଜ୍ଞା।
ଉଗ୍ରସେନ ଦରବାର କରିକି ବସିଛନ୍ତି।
ହଁ।
ଉଗ୍ରସେନ ଦରବାର କରିକି ବସିଛନ୍ତି।
ଆଜ୍ଞା।
ଏ ଲୌହ ମୁସଳଟାକୁ ତଳେ ଥୋଇଦେଲେ।
ଆଜ୍ଞା।
ଭାଗବତ କଣ କହିଲେ?
କଣ?
କହିଲେ ଲୌହ ମୁସଳ ତଳେ ଥୋଇ କହନ୍ତି ସଭା
ମୁଖ ଚାହିଁ, କହନ୍ତି ସଭା ମୁଖ ଚାହିଁ, କହନ୍ତି ସଭା ମୁଖ ଚାହିଁ।
ଲୌହ ମୁସଳଟାକୁ ତଳେ ଥୋଇକି ଉଗ୍ରସେନଙ୍କ ଦରବାରକୁ ଚାହିଁକି କହିଲେ, କହିଲେ ଆମେ ଗୋଟେ ଭୁଲ କାମ କରିଦେଇଛୁ।
ଆଜ୍ଞା। ନା କଣ?
ନା କଣ? ନା ଶାମ୍ବକୁ ନାରୀ ବେଶ କରି ଏ ଲୌହ ମୁସଳଟା ତା ଗର୍ଭରେ ରଖି
ହଁ।
ହଁ।
ବାବାଜୀ ମାନଙ୍କୁ ପଚାରିବା ଦ୍ୱାରା ବାବାଜୀ ମାନେ ଅଭିଶାପ ଦେଲେ, କହିଛନ୍ତି ଏ ଲୌହ ମୁସଳରେ ଆମ ବଂଶଟା କୁଆଡ଼େ
ହଁ।
ଧ୍ୱଂସ ହବ,
ଧ୍ୱଂସ ହବ, ଆମ ବଂଶଟା କୁଆଡ଼େ ବୁଡ଼ିଯିବ।
ହଁ। ହଁ।
ଭଗବାନ କୃଷ୍ଣ ବଳରାମ ପୁଅମାନଙ୍କର ଏ ତାଦୃଶ କାର୍ଯ୍ୟାବଳୀ ଦେଖି
ଆଜ୍ଞା
କୋପାନଳ ହେଇଗଲେ।
ହଁ।
ରାଗରେ କହିଲେ, ଏ ପିଲାମାନେ, ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲନ୍ତି କୃଷ୍ଣ ରାମ।
ହଁ।
କୃଷ୍ଣ ରାମ।
କହିଲେ ତମେ ମନ୍ଦ କର୍ମ କଲ, ବାବାଜୀ ମାନଙ୍କୁ
ହଁ, ଭୁଲ କଲ,
ହଁ।
ବ୍ରାହ୍ମଣ ମାନଙ୍କୁ
ଥଟ୍ଟା କଲ,
ହଁ।
ଅଟ୍ଟହାସ୍ୟ କରିବାର ଫଳଟା କଣ ତମେ ଜାଣିଛ?
ଫଳ ପାଇବ ତମେ। ହଁ।
ଯୁଗେ ଯୁଗେ ବ୍ରହ୍ମ ଅଭିଶାପରେ ଜଗତ ଧ୍ୱଂସ ହେଇଛି।
ଧ୍ୱଂସ, ଧ୍ୱଂସ।
ବ୍ରହ୍ମ ଅଭିଶାପରେ ରାବଣ ବଂଶ ବୁଡ଼ିଛି।
ଆଜ୍ଞା।
ବ୍ରହ୍ମ ଅଭିଶାପରେ ମୁରଦାରୁଣ ମରିଛନ୍ତି।
ହଁ।
ବ୍ରହ୍ମ ଅଭିଶାପରେ କଂସ, କେଶୀ, ଚାଣୁର, ମୁଷ୍ଟିକ ସମସ୍ତେ ମରିଛନ୍ତି।
ଆଜ୍ଞା।
ଆଉ ବ୍ରହ୍ମ ଅଭିଶାପରେ ସମସ୍ତେ ଆମେ ଦିନେ ନା ଦିନେ ଆଜ୍ଞା ମରିବା।
ମରିବା,
ତେଣୁ ବ୍ରହ୍ମ ଅଭିଶାପ କାହାକୁ
ଛାଡ଼ିବନି ସେ,
ଛାଡ଼ିବନି।
ପଣ୍ଡିତେ ପାଖରେ ଥିଲେ ଉଦ୍ଧବ।
ଅନ୍ୟଥା ହବ। ହଁ।
ବାପା ପାଖରେ ଥିଲେ ଉଦ୍ଧବ।
ଉଦ୍ଧବ।
ଆଜ୍ଞା।
କହିଲେ ପ୍ରଭୁ, ତୁ ଯଦି ପ୍ରକୃତରେ ଭଗବାନ, ଭଗବାନ କିଏ ଆଜ୍ଞା?
ପ୍ରଭୁ, ହଁ।
କିଏ?
ସାରେ ଭଗବାନ କିଏ?
ହଁ।
ବ୍ୟାସ କହିଲେ ଭଗବାନ କିଏ?
ହଁ। କିଏ?
କହିଲେ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ସର୍ବଗତିମ ଗତିମ ବେତ୍ତି ବିଦ୍ୟାମ ବିଦ୍ୟାଞ୍ଚ ବାଚ୍ୟୋ ଭଗବାନ ଇତି।
ହଁ। ହଁ।
ସିଏ ଭଗବାନ ବାପା।
କିଏ?
ଆଜ୍ଞା।
ଏ ବାପା ମନ କରନି, ବସ ଟିକେ। ଗହଳି କଲେ କାନକୁ ଟିକେ ମୋର କଟୁ ଶୁଭୁଛି, ଆପଣ ଟିକେ ଗହଳି କରନ୍ତୁ।
ହଁ, ଭଗବାନ କିଏ?
ର ଭଗବାନ କିଏ?
କିଏ?
କହିଲେ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ସର୍ବଗତିମ ଗତିମ।
ଆଜ୍ଞା। ଆଜ୍ଞା।
ଯିଏ ସକଳ ଭୂତର ଉତ୍ପତ୍ତି କର୍ତ୍ତା, ସକଳ ବିଦ୍ୟାର ସୃଷ୍ଟିକର୍ତ୍ତା, ସକଳ ଅବିଦ୍ୟାର ସୃଷ୍ଟିକର୍ତ୍ତା,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଯିଏ ଗତି ଅଗତିର କାରଣ, ଯିଏ ମୁଖ୍ୟଦାତା, ସିଏ ହେଲେ ଭଗବାନ।
ହଁ। ହଁ। ଭଗବାନ।
ତେଣୁ ଭଗବାନଙ୍କୁ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ,
ଆଜ୍ଞା।
ହଁ।
ତମେ ଯଦି ପ୍ରକୃତରେ ଭଗବାନ, ଏ ବ୍ରହ୍ମ ଅଭିଶାପଟାକୁ କଣ ମୋଚନ କରିପାରିବନି?
ହଁ,
ହଁ ହଁ।
ଏ ବ୍ରାହ୍ମଣ ମାନଙ୍କ ଅଭିଶାପଟାକୁ କଣ ମୋଚନ
କରିପାରିବନି।
କରିପାରିବନି,
କରିପାରିବନି।
କାହିଁକି?
କାହିଁକି?
କହିଲେ ତୁ ଯେ ବୋଲାଉ ଭଗବାନ ହୋ ଭଗବାନ,
ଭଗବାନ ବୋଲାଉ ଭଗବାନ ହୋ ଭଗବାନ,
ନ କରୁ ବିପ୍ର ହୋ।
ସାପ୍ୟବାନ ହୋ ସାପ୍ୟବାନ, ନ କରୁ ବିପ୍ର ସାପ୍ୟବାନ ହୋ ସାପ୍ୟବାନ।
କହିଲେ ତୁ ଯଦି ପ୍ରକୃତରେ ଭଗବାନ, ସାମାନ୍ୟ ବ୍ରାହ୍ମଣ ଅଭିଶାପଟାକୁ ମୋଚନ କରିପାରିନଥାନ୍ତୁ?
ହଁ। ହଁ।
ଭଗବାନ କହିଲେ ଅଭିଶାପ ଉପରେ ମୋର ଅଧିକାର ନାହିଁ।
ଅଧିକାର ନାହିଁ,
ଆଉ
ଅଭିଶାପ ଯିଏ ଯୋଉଠି ଯାହାକୁ ଯେତେବେଳେ ଦେଇଛି ସେ ନିଶ୍ଚିତ
ଫଳିଛି।
ଫଳିଛି।
ବ୍ରହ୍ମ ଅଭିଶାପ ଯୋଉଠି ପଡ଼ିଛି
ହଁ।
ଫଳିଛି।
ତାକୁ ପ୍ରଭୁ ହେଲେ ବି ଅଟକେଇ ପାରିବେ ଆଉ ମୁଁ କିଏ ଯେ ମୁଁ ଅଟକେଇବି?
ନାହିଁ। ହଁ।
ମୁଁ ଅଟକେଇ ପାରିବିନି।
ନା।
ତେଣୁ ଏଇଠି ଭଗବାନ କୃଷ୍ଣ ବଳରାମଙ୍କର ରାଗ ଦେଖିକି ଉଗ୍ରସେନ କହିଲେ ପ୍ରଭୁ ଶାନ୍ତ ହୁଅ,
ଆଜ୍ଞା। ଆଜ୍ଞା।
ହଁ, ନା ନା ନା,
ରାଗନି। ପିଲା ଗୁଡ଼ା ଯଦି ଭୁଲ କରିଦେଇଛନ୍ତି ତାର କିଛି ବାଟ ବାହାର କରିବାନି?
ହଁ। ଉପାୟ କରିବା ନା,
ପ୍ରତିକାର କଣ
ଆମ ବଂଶ ବୁଡ଼ିବା ପୂର୍ବରୁ ବଂଶଟାକୁ କେମିତି ରକ୍ଷା କରିବା ତା ଉପାୟ କରିବାନି?
ହଁ। ହଁ। କରିବା,
ନା ବଂଶ କେମିତି ରହିବ?
କେମିତି
ନା ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶ ନଥିଲେ କେତେ ବଇଁଶୀ ବାଜିବ?
ବାଜିବ?
ବାଜିବ।
ନା ଏ ଲୁହାଟାକୁ ସିନା ରଖିଲେ ଆମେ ଆମ ବଂଶ ବୁଡ଼େଇବ, ଲୁହାଟାକୁ ତାକୁ ଗୁଣ୍ଡ କରିକି ସମୁଦ୍ରରେ ଫିଙ୍ଗିଦେବା, ଆମ ବଂଶ ଆଉ ଡାକିଦେଲେ।
ହଁ। ଶେଷ କରିଦବ। ହଁ, କେମିତି ଗୁଣ୍ଡ ବୁଡ଼ିବନି।
ହଁ।
ଉଗ୍ରସେନ ଡାକିଦେଲେ କାହାକୁ?
ଆଜ୍ଞା।
ନା ଆପଣମାନଙ୍କର ଭୀମକୁ।
ଆଜ୍ଞା।
ମୁଁ କହୁନି, ବ୍ୟାସ ବ୍ୟାସ ବ୍ୟାସ, ସଂସ୍କୃତ ଭାଗବତ
ନାଇଁ। ହଁ।
ହଁ ହଁ ହଁ।
କଣ କହିଲେ?
କଣ ଆଜ୍ଞା?
ବ୍ୟାସ କଣ କହିଲେ? କହିଲେ ଚତୁର୍ନୈତ୍ୱା ମୁସଳମ ଯଦୁରାଜସ ଆହୁକ ଏ ସମୁଦ୍ର ସଲିଳେ ପ୍ରସ୍ୟ ଲୋହଞ୍ଚାସ୍ୟ ବିଶେଷିତ। ଏଟା ସଂସ୍କୃତ ଗଲା ସିନା, ଓଡ଼ିଆ ପଦ।
ଓଡ଼ିଆଟା ଆସିଲା।
ତା ଦେଖି ରାଜା ଉଗ୍ରସେନ ଭୀମକୁ
ବୋଇଲେ ବଚନ, ଭୀମକୁ ବୋଇଲେ ବଚନ, ଭୀମକୁ ବୋଇଲେ ବଚନ।
ଭୀମ ଏ ଲୌହଗିରି।
ଭୀମ ଗଲା, ଲୌହଟାକୁ ନେଲା, ସମୁଦ୍ର ଜଳ ଦେଇକି ଆଜ୍ଞା ଘର୍ଷଣ କଲା।
ଆଜ୍ଞା, କାଟି ଘଷିଲା ବେଳେ।
ଘର୍ଷଣ କରି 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 ଲୁହାରୁ ଗୁଣ୍ଡ ବାହାରିବ କି ନାହିଁ?
ଆଜ୍ଞା।
ପଣ୍ଡିତେ, ଯୋଉ ଲୁହା ଗୁଣ୍ଡ ଗୁଡା ବାହାରିଥିଲା, ଆମ ଭାଗବତ କହୁଛି ସେ କୁଆଡେ ପାଣିରେ ଭାସିଲା।
ଆଜ୍ଞା। ହଁ। ଆଜ୍ଞା।
ଆଜ୍ଞା,
ଆଜ୍ଞା, ଲୁହା ଗୁଣ୍ଡ ଭାସେ।
ଲୁହା ଗୁଣ୍ଡ ଗୁଡାକ ମୁଁ କହୁନି, ଭାଗବତ କହିଲେ।
ହଁ। ହଁ।
କହିଲେ ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା
ଏର କାର ବନ ଜମିଲା, ଏର କାର ବନ ଜମିଲା, ଏର କାର ବନ।
କହିଲେ ଏରକାର ବନ ଜନ୍ମିଲା।
ଆଜ୍ଞା।
ଆଚ୍ଛା ବା, ଲୁହା ପାଣିରେ ଭାସିବ?
ନାଇଁ ଆଜ୍ଞା, ଭାସିବ।
ଆଜ୍ଞା, ଲୁହା ଖଣ୍ଡ ପାଣିରେ ଭାସିବ?
ନାଇଁ ଆଜ୍ଞା, ବୁଡେ।
ବୁଡେ ତ।
ଆଜ୍ଞା।
ଲୁହା ଭାସୁନି ବାପା। କୋଉଠି? ଜାହାଜଟା କୋଉଥିରେ ତିଆରି?
ଜାହାଜଟା ଲୁହାରେ ତିଆରି।
ଜାହାଜଟା କୋଉଥିରେ ତିଆରି?
ଲୁହାରେ।
ଲୁହାରେ।
ହଁ।
ଜାହାଜଟା ଆଜ୍ଞା ଭାସୁଛି ନା ଭାସୁନି?
ଭାସୁଛି।
ଭାସୁଛି।
ଆଜ୍ଞା।
ହଁ।
ତାହେଲେ ଲୁହା ଖଣ୍ଡେ କାହିଁକି ପାଣିରେ ବୁଡି ଯାଉଛି? ଏତେ ବଡ ଜାହାଜଟା କାହିଁକି ପାଣିରେ ତାର କାରଣ
ଭାସୁଛି?
ହଁ।
ବିଜ୍ଞାନ କହିଲେ ଲୁହା ଖଣ୍ଡକ ଅପସାରିତ କରୁଥିବା ଜଳର ଓଜନ ଠାରୁ ଅଧିକ,
ଅଧିକା।
ଆଜ୍ଞା।
ତେଣୁ ସେ ପାଣିରେ
ବୁଡିଯାଏ।
ବୁଡ଼ିବ।
ବୁଡି ଯାଉଛି।
ହଁ।
ଲୁହାର ତିଆରି ଜାହାଜ ଅପସାରିତ କରୁଥିବା ଜଳର ଓଜନ ଠାରୁ କମ,
ହଁ।
କମ।
ତେଣୁକରି ସେ ପାଣିରେ ତେଣୁ ଏ ଯୋଉ ଲୁହା ଗୁଣ୍ଡ ଗୁଡାକ ଭାସିଲା, ଅପସାରିତ କରୁଥିବା ଜଳର ଓଜନ ଠାରୁ କମ ହେଇଥିବାରୁ
ଭାସୁଛି। ଆଜ୍ଞା।
ଭାସିଲା।
ଲୁହା ଗୁଡାକ ଭାସିଲା।
ଭାସିଲା।
ହଁ।
ପୁଣି ଭାଗବତ କଣ କହିଲେ?
କଣ?
କହିଲେ ସେ ଲୁହା ଗୁଣ୍ଡ ଭାସି ଭାସି ଗୋଟେ ଜାଗାରେ ରହିଲା, ସେଇଠୁ ଗୋଟେ ଜଙ୍ଗଲ ସୃଷ୍ଟି ହେଲା, ତା ନାଁଟା ହଉଛି ଏରକାର ବନ।
ହଁ। ଆଜ୍ଞା।
ବନ।
ଏରକାର ବନ କଣ ଆମେ ତ ଜାଣିନେ, କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣ କହିଲେ,
ନା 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 ନା।
ଆଜ୍ଞା।
କହିଲେ ତା ନାଁ ସନ୍ତରାବନ।
ଆଜ୍ଞା।
ଆଜ୍ଞା, ତା ନାଁ କୋଉ ବର୍ଣ୍ଣ?
ଆଜ୍ଞା। ଆ ତନ୍ଦିବନ ଯୋଉଟା କି ଆଉ
ସନ୍ତରାବନ।
ସନ୍ତରାବନ।
ହଁ।
ଆଜ୍ଞା, ସନ୍ତରାବନ ବୋଲି ତନ୍ଦି।
ସନ୍ତରା।
ର ଭୀମ ଘଷି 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 ଘଷି
ଆଜ୍ଞା।
ହଁ।
ଅବଶିଷ୍ଟ ଲୁହା ଖଣ୍ଡ ଆଜ୍ଞା ରହିଗଲା।
ରହିଗଲା, ହାତକୁ ଲାଗିଲାନି।
ବାପା, ସାବୁନଟା ଘଷି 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 ଏଡ଼ିକି ଟିକେ ସାବୁନ ହେଲେ ହାତକୁ ଆଉ ଲାଗିବ?
ହଁ। ସେ ହାତରେ ରହିବନି। ନା।
ହାତ ଛିଡ଼ିବ।
ହାତ ଲାଗିବ କି?
ନା।
ଲାଗିବନି। ତାହେଲେ ଯୋଉ ଲୁହା ଖଣ୍ଡକ ରହିଲା, ଲୋହଞ୍ଚାସ୍ୟ ବିଶେଷିତ ଅବଶିଷ୍ଟ ଲୁହା ଖଣ୍ଡିଏ ରହିଲା।
ଆଜ୍ଞା। ହଁ ହଁ।
ଆଜ୍ଞା।
ଅବଶିଷ୍ଟ ଲୁହାଟା କଣ କଲା? କହିଲା ଏଟା ଆଉ ଧରିବାକୁ ହାତକୁ ପାଉନି, ଏଟା ଘଷି ହବନି।
ଆଜ୍ଞା। ହଁ।
ସେ କଣ କଲା? କହିଲା ନ ପାରି ପକାଇଲା
ଜଳେ।
ବାପା, ଏ ତ ସମସ୍ତଙ୍କ ଜଣାଶୁଣା ପ୍ରସଙ୍ଗ, କିନ୍ତୁ ତା ଭିତରେ ରସଟା ଆମେ ଦେଖିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ନ ପାରି ପକାଇଲା ଜଳେ ଘୋର ଗଭୀର
ମୀନ ବେଳେ।
ମୀନ ବେଳେ।
ମାଛମାନଙ୍କ ମେଳରେ ପକେଇଲା।
ହଁ।
ପକେଇଲା।
ମାଛମାନଙ୍କ ମେଳରେ ଯେତେବେଳେ ପକେଇଲେ, ଗୋଟେ ବିରାଟ କାୟ ମାଛ,
ଆଜ୍ଞା।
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 ଯାହା ନାଁଟା ରାଘବ।
ହଁ ହଁ।
ଏ ରାଘବ ମାଛ କଣ ଗୋଟେ ଖାଦ୍ୟ ପଡ଼ିଲା ଭାବିକି ପଣ୍ଡିତେ
ଆଜ୍ଞା।
ଟକିନି ଗିଳିଦେଲା।
ସେ ଲୁହାଟାକୁ ଗିଳି ଦେଇଗଲା।
ଗିଳିଲା।
ଏତିକି ବେଳେ କଣ ହେଇଛି ନା, କୈବର୍ତ୍ତ ଘରର ପୁଅ,
କଣ?
ହଁ।
ଧୀବର ଘରର ପୁଅ ମାଛ ମାରିବାକୁ ଯାଇଛି, ସମୁଦ୍ରକୁ ଯାଇଛି, ଜାଲଟା ଫିଙ୍ଗି ଦେଇଛି।
ଆଜ୍ଞା। ହଁ। ଆଜ୍ଞା। ହଁ।
ବ୍ୟାସ କଣ କହିଲେ?
କଣ?
କହିଲେ ମତ୍ସ୍ୟ ଗୃହୀତ ମତ୍ସ୍ୟାଗ୍ନି ଜାଲେ ନାନ୍ୟେ ମହାର୍ଣ୍ଣବେ
ହେ
ତସ୍ୟ ଦରଗତ ଲୋହ ସଂଶଲ୍ୟ ଲୁବ୍ଧ କୋକରତ। ପଣ୍ଡିତେ ମତ୍ସ୍ୟ ଗୃହୀତା ମତ୍ସ୍ୟାଗ୍ନି ଜାଲେ ନାନ୍ୟେ ମହାର୍ଣ୍ଣବେ, ମହାର୍ଣ୍ଣବକୁ ବୋଲେ ମହାସାଗରକୁ
ଆଜ୍ଞା। ଆଜ୍ଞା।
ହଁ।
ଯେତେବେଳେ ଜାଲଟାକୁ ଫିଙ୍ଗିଛି,
ହଁ।
ବୁଲେଇକି।
ତସ୍ୟ ଦରଗତ ଲୌହଂସ, ଯୋଉ ମାଛଟା ଲୁହା
ଆଜ୍ଞା।
ଗିଳିଥିଲା।
ଗିଳିଥିଲା, ସାରେ ସେଇ ମାଛଟା ବାପା,
ହଁ। ଜାଲରେ ପଡ଼ିଲା।
ଆଜ୍ଞା।
ଏ ତ ପାଠ କଥା ନା, ମୁଁ ଇଆଡୁ ସିଆଡୁ କଥା କହୁନି, ଭାଗବତ, ସଂସ୍କୃତ ଭାଗବତ ସବୁ କବିଙ୍କ ପ୍ରମାଣ ଦେଇକି ଆପଣଙ୍କୁ ଯାଉଛି।
ନାଇଁ। ଆଜ୍ଞା ଆଜ୍ଞା।
ତାହେଲେ ମାଛ ଧରା ଦେଲା, କୈବର୍ତ୍ତ ଦେଖିଲା ଏତେ ବଡ ମାଛଟେ ହେଇଛି,
ଆଜ୍ଞା। ହୁଁ। ହଁ।
ହଁ, ଭଲ ପଇସା ଦିଟା ହବ।
କହିଲା ଏ ବଡ ଏଇ ମାଛଟାକୁ କଣ ମୁଁ ଖାଇବି?
ନାଇଁ।
ନାଇଁ।
250 କି ଅଧ କିଲୋ ହେଇଥିଲେ ଖାଇଥାନ୍ତି, ମୋ ପରିବାରକୁ ନେଇକି ଏତେ ବିରାଟ କାୟ ମାଛ, ମୁଁ ତାକୁ କଣ କରିବି?
ଖାଇଥାନ୍ତି। ଦେଇଥାନ୍ତି। ହଁ ହଁ।
ହଁ।
ଯାଉଛି ବିକିଦେବି।
ଆଚ୍ଛା।
ଆଜ୍ଞା, ଶବର ରାଜା କିଏ ନା ବ୍ୟାଧ ରାଜା ହେଲେ ଆପଣମାନଙ୍କର ଜାରା।
ଆଜ୍ଞା। ଆଜ୍ଞା।
ଶବରକୁ ନେଇକି ଦେଲା।
ହଁ ହଁ।
ଧୀବର ଜାଲେ ମିନେ ଏକା,
ମୋର ଜାଲେ ମୀନ ଏକା, ଜରା ଶବରେ ଦେଲା ଦେଖା, ଜରା ଶବରେ ଦେଲା ଦେଖା।
ଜରା ଶବରକୁ ନେଇକି ଦେଲା।
ଆଜ୍ଞା।
ଜରା ଶବର କଣ କରନ୍ତି? କହିଲେ ମାଛ କାଟନ୍ତେ ତାର ଘରେ ଲୌହ ଦେଖିଲା।
ଦେଖିଲା ତା ଉଦରେ, ଲୌହ ଦେଖିଲା ତା ଉଦରେ, ଲୌହ ଦେଖିଲା ତା ଉଦରେ।
ଇଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଯେତେବେଳେ ପନିକି ଲଗେଇକି ମାଛଟା କାଟିଛି, ସେଇ ଲୁହାଟା ପନିକି ଘଣ୍ଟାରେ ବାଜିଛି,
ଲାଗିଲା।
ଲାଗିଲା।
ତଳେ ଠକୁକିନି ପଡ଼ିଯାଇଛି।
ଆଜ୍ଞା।
ଦେଖିଦେଲା ଶବର, କହିଲା ବାহ, ମତେ ଆଜି ଗୋଟେ ଭଲ ଭଲ ସୌଭାଗ୍ୟ ମିଳିଲା।
ବାহ,
ମିଳିଲା, ହଁ।
ଭଲ ଜିନିଷ ମିଳିଲା।
ସ୍ପ୍ରିଙ୍ଗ ଲୁହାଟେ ମିଳିଲା, ସ୍ପ୍ରିଙ୍ଗ ଲୁହା।
କଣଟେ
ହଁ।
କହିଲା, ଅନେକ ଦିନ ହେଲା ମୋ ସରଟା କଳଙ୍କି ଖାଇକି ଲାଗିକି ଥିଲା,
ହଁ। ହଁ।
ହଁ ଆଜ୍ଞା।
ଭଲ ଲୁହା ଖଣ୍ଡେ ମୁଁ ପାଇଛି, କଳଙ୍କହୀନ ଇସ୍ପାତ, ୟାକୁ ନେଇକି ମୁଁ ସର କରିବି, ଠିକ ଶିକାର ସମୟରେ କାମରେ ଏଇ କଥା ଏଇଠି ରହିଲା।
ହଁ। ହଁ। ଲାଗିବ, ଲାଗିବ।
ବ୍ୟାଧ ତାକୁ ସବର କରିକି ସର କରିକି ରଖିଲା।
ସର।
ଆଜ୍ଞା।
ଏପଟେ ଭଗବାନ କୃଷ୍ଣ ଦେଖିଲେ
କଣ ହେଇଛି?
ହଁ।
ମୋ ବଂଶର ଲୋକମାନେ ଗୁରୁ ଗୁରୁଜନ କାହାକୁ ଆଉ ମାନୁନାହାନ୍ତି,
ହଁ
ନାଇଁ।
ନାଇଁ।
ଭାଇ ବନ୍ଧୁ କାହାକୁ ମାନୁନାହାନ୍ତି,
ନା।
ଆଜ୍ଞା ଆଜ୍ଞା।
ଝିଅ ବୋହୂ କାହାକୁ ମାନୁନାହାନ୍ତି, ମାକୁ ମାର ସମ୍ମାନ ଦଉନାହାନ୍ତି,
ନା।
ଆଜିକାଲି ଭଳିଆ,
ବ୍ରାହ୍ମଣକୁ ବ୍ରାହ୍ମଣ ସମାନ ଦଉନାହାନ୍ତି, ନାରୀ
ଆଜିକାଲି ଭଳିଆ, ଆଜିକାଲି ଯେମିତି ହେଲାଣି।
ଆଜ୍ଞା ବୁଝଉଥିଲେ ର କେହି କାହାକୁ ଉପଯୁକ୍ତ ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରଙ୍ଗତା।
ଆଜ୍ଞା। ହଁ ଆଜ୍ଞା।
ଧର୍ମ ସଂକୁଚିତ ହେଇଗଲାଣି, ମା ମାନେ ଉପଯୁକ୍ତ ସମ୍ମାନ ପାଉନାହାନ୍ତି,
ଆଜ୍ଞା।
ଆଜ୍ଞା।
ନାରୀମାନେ ବି ଉଗ୍ର ହେଲେଣି।
ହଁ
ଏ ଉଗ୍ର ଆଧୁନିକତାକୁ ଦ୍ୱାହି ଦେଇକି ପ୍ରଭୁ ଚିନ୍ତା କଲେ, କହିଲେ ଏ ବଂଶଟା ବୁଡ଼ିବ ଶୀଘ୍ର।
ଆଜ୍ଞା।
ତେଣୁ ପ୍ରଭୁ ଗୋଟେ ମାୟା କଲେ।
ଆଜ୍ଞା।
କଣ ମାୟା?
କଣ
କଣ?
ନା ଗୋଟେ କୋକୁଆ ଭୟ ସୃଷ୍ଟି କଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, କୋକୁଆ ଭୟ ଦ୍ୱାରକା କଟକରେ କୋକୁଆ ଭୟ ହେଲା।
ଆଜ୍ଞା। ହଁ ଆଜ୍ଞା।
ଇଏ ଯାଦବ ମାନେ, ଯୋଉ ଯାଦବ ମାନେ
ଆଜ୍ଞା।
ହଁ
ମଦ କଣ ଜାଣିନଥିଲେ,
ଆଜ୍ଞା।
ଆଜ୍ଞା।
ସେ ମଦ ପିଇଲେ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା,
ଆଜ୍ଞା।
ଆଜ୍ଞା।
ଭାଗବତ କହିଲେ ଦୈବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ।
ହଁ ହଁ।
ମଦ୍ୟପାନ
ମଦ୍ୟପାନ।
ମଣିଷ କେତେବେଳେ ମଦ ପିଏ ଆଜ୍ଞା?
କେତେବେଳେ?
କେତେବେଳେ
ନା ଯେତେବେଳେ ବିନାଶ ସମୟ ଆସେ।
ଆଜ୍ଞା? ବିନାଶ କାଳେ ମଣିଷର ଏମିତି କାମ ହୁଏ।
ଟିକେ ଟେନସନ ହେଲେ ପିଇବାକୁ ପଡେ।
ବାପା
ଆଉ
ଏ ରହରେ।
ଚଣ୍ଡାଳ ବୋଲା ଟେନସନ ହେଲେ ପିଇବାକୁ ପଡେ।
ବାହାଘର ବେଳେ
ସାରି ରମ୍ଭା କର୍କଟ ବେଣୁ ନାଳମ ବିନାଶ କାଳେ ଫଳମୁଦୁ ଭନ୍ତି, ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀ।
ହଁ, ପରସ୍ତ୍ରୀ ଅଞ୍ଚ।
ମଣିଷର ମରିବା ସମୟ ଆସିଲେ ସେ ଦ୍ୟୁତନ୍ତ ଜୁଆ ଖେଳିବ,
ଆଜ୍ଞା
ଆଜ୍ଞା।
ମଦ୍ୟଞ୍ଚ ମଦ୍ୟପାନ କରିବ, ପରସ୍ତ୍ରୀଅଞ୍ଚ ପରସ୍ତ୍ରୀ ଉପରେ ଆସକ୍ତି
ହେଲା
ହବ।
ଆଣିବ।
ଆଜ୍ଞା।
ତେଣୁ ଏ ଯାଦବ ମାନଙ୍କର ତିନିଟା ଅବସ୍ଥା ଦେଖାଗଲା।
ଆଜ୍ଞା।
ବାପା ଜୁଆ ଖେଳିଲେ, ମଦ୍ୟପାନ କଲେ, ମା ଭଉଣୀ ଜ୍ଞାନ ନ ରଖିକି ନାରୀ ଧର୍ଷଣ କଲେ।
ଆଜ୍ଞା। ହୁଁ ହୁଁ। ପର। ଆଜ୍ଞା
କୋଉଠି ନା ଦ୍ୱାରକା କଟକ ଭିତରେ।
ଆଜ୍ଞା।
ତେଣୁ ଭଗବାନ କୃଷ୍ଣ ଏ ଯାଦବ ମାନଙ୍କର ଏମିତିଆ କାମ ଦେଖିକି ଦ୍ୱାରକା କଟକରେ କୋକୁଆ ଭୟ ସୃଷ୍ଟି କଲେ, କୋକୁଆ ଭୟ ସୃଷ୍ଟି କଲେ।
ହଁ କଲେ।
ଆଜ୍ଞା ଆଜ୍ଞା।
ଏପଟେ ଭଗବାନ କଣ କଲେ?
ହଁ ହଁ।
ଆଜ୍ଞା
ନିଜ ଭକ୍ତମାନଙ୍କୁ ପଠେଇଦେଲେ ପ୍ରାଚୀ ସରସ୍ୱତୀ ଘାଟକୁ।
ଆଜ୍ଞା।
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଭକ୍ତମାନେ ପଳେଇଗଲେ ପ୍ରାଚୀ ସରସ୍ୱତୀ ଘାଟକୁ।
ହଁ ହଁ।
ଆଜ୍ଞା
ଆଜ୍ଞା।
ଆଉ ନିଜ ବଂଶଟା ବୁଡ଼େଇବା ପୂର୍ବରୁ ଉଦ୍ଧବ ଯାଇକି ପହଞ୍ଚିଲା।
ଆଜ୍ଞା। ହଁ
କହିଲା, ପ୍ରଭୁ,
ପ୍ରଭୁ
ପ୍ରଭୁ
ଭକ୍ତମାନଙ୍କୁ ତ ଆପଣ ପଠେଇଦେଲେ କୋଉଠିକି?
ପ୍ରାଚୀ ସରସ୍ୱତୀ।
ପ୍ରାଚୀ ସରସ୍ୱତୀ ଘାଟକୁ।
ହଁ।
ବଡ଼ ଭାଇ ବଳରାମକୁ ପଠେଇଦେଲେ ଅଶ୍ୱତ୍ଥ ଗଛ ମୂଳକୁ।
ପାତାଳି କରିଦେଲେ। ଆଜ୍ଞା।
ଆଜ୍ଞା।
କହିଲେ, ଅଶ୍ୱତ୍ଥ ଗଛ ମୂଳରେ ଭାଇ ତମେ ପାତାଳି ହେଇଯାଅ।
ହଁ। ରହ।
ହଁ
କାହିଁକି ନା ବଳରାମ ନିଜେ ଅନନ୍ତ।
ହଁ।
ହଁ।
କହିଲେ ତମେ ପାତାଳି ହେଇଯିବ।
ରୁହ।
ଆଜ୍ଞା
ବଳରାମକୁ ପଠେଇଦେଲେ ପାତାଳି ହବା ପାଇଁ।
ହଁ।
ଆଜ୍ଞା।
ଆଉ ଉଦ୍ଧବ ପଚାରିଲା, କହିଲା, ପ୍ରଭୁ,
ହଁ ହଁ।
ମୁଁ କୁଆଡ଼େ ଯିବି?
ଭକ୍ତମାନଙ୍କୁ ତାଙ୍କ ଜାଗାକୁ ପଠେଇଦେଲ, ଭାଇକି ତାଙ୍କ ଜାଗାକୁ ପଠେଇଦେଲ, ମୁଁ କୁଆଡ଼େ ଯିବି?
ହଁ। ହଁ। ମୋ ଜାଗା କୋଉଠି?
ମୁଁ କୁଆଡ଼େ ଯିବି?
ହଁ।
ପ୍ରଭୁ ମତେ ବାଟ ଦିଅ।
ସେଇଠି ଉଦ୍ଧବକୁ ପ୍ରଭୁ କହିଲେ, ହେ ଉଦ୍ଧବ, ଏବେ ତୁ ଶୀଘ୍ର ଚଳ।
ହଁ।
ଏ
ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା।
କହିଲେ, ଉଦ୍ଧବ, ତୁ ବଦ୍ରିକା ତୀର୍ଥକୁ ଯା।
ପ୍ରଭୁ
ଉଦ୍ଧବ କହିଲା, ପ୍ରଭୁ, ମୁଁ ତୀର୍ଥକୁ ଯିବି?
ବଦ୍ରିକା ଯିବି।
ତୀର୍ଥ କୋଉମାନେ ଯାଆନ୍ତି?
କୋଉମାନେ?
ପାଲା ଭିତରେ ଶିକ୍ଷା, ଶିକ୍ଷା ନହେଲେ କଣ ପାଲା ହବ?
ଆଉ
ନାଇଁ।
ଉଦ୍ଧବ କହିଲା, ପ୍ରଭୁ, ତୀର୍ଥ କୋଉମାନେ ଯାଆନ୍ତି?
ପ୍ରଭୁ
କୋଉମାନେ?
ଗୋଟେ ଶ୍ଲୋକ ଆଣେ ବାପା।
ଆଜ୍ଞା।
କହିଲେ, ଇଦମ ତୀର୍ଥ ମିଦମ ତୀର୍ଥ ଭ୍ରମନ୍ତି ତାମସୀ ଜନାଃ, ଆତ୍ମତୀର୍ଥ ନ ଜାନନ୍ତି, ଏ କଥଂ ମୋକ୍ଷ ବରାନନେ।